ସମ୍ପତ୍ତି ଲୋଭରେ ନିଜର ଭାଇ ବି କରିପାରେ ନିନ୍ଦନୀୟ କର୍ମ। ଭାଇ ଭଉଣୀ ସମ୍ପର୍କ ଏ ଦୁନିଆରେ ସବୁଠୁ ନିଆରା। ଜଣଙ୍କ ଜୀବନରେ ଟିକେ ବି କଷ୍ଟ ବା ବିପଦ ଆସେ ଯଦି, ଅନ୍ୟ ଜଣେ ଅଧୈର୍ଯ୍ୟ ହେବା ସହିତ କଷ୍ଟ ଦୂର କରିବା ପାଇଁ କାନ୍ଧ ଲଗେଇ ଦେଇଥାଏ। ହେଲେ ଆଜି ସେଇ ଭଉଣୀ ଆଖିର ଲୁହର କାରଣ ସାଜିଛି ତା ଭାଇ। ଏମିତିକି ଭାଇ ଭଉଣୀ ଉଭୟ ପରସ୍ପର ବିରୁଦ୍ଧରେ ଆଇନର ଲଢ଼େଇ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଫଳରେ ବାପା ନିଜର ଦୁଇ ଅବିବାହିତ ଝିଅଙ୍କ ଦୁଃଖ ସହି ନପାରି ଥାନାରେ ପୁଅ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ପଞ୍ଚାୟତ ନେହେରୁ କଲୋନୀରେ। ଶରତ ଚନ୍ଦ୍ର ଚୌଧୁରୀଙ୍କ କହିବା ମୁତାବକ, ନିଜର ଦୁଇ ଅବିବାହିତ ଝିଅ ଏବଂ ପୁଅମାନଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟା କରିଦେଇଛନ୍ତି। ନେହେରୁ କଲୋନୀ ସ୍ଥିତ ଘରଟି ଦୁଇ ଅବିବାହିତ ଝିଅଙ୍କ ନାମରେ କରିଦେଇଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ କିଛିଦିନ ତଳେ ପିତା ଶରତଙ୍କ ପତ୍ନୀ ଆରପାରିକୁ ଚାଲିଗଲା ପରେ ନିଜ ଭଉଣୀମାନଙ୍କୁ ଭଲ ପାଉଥିବା ପୁଅ ହଠାତ୍ ନିଜ ଚରିତ୍ର ପରିବର୍ତ୍ତନ କରିବା ସହିତ ଭଉଣୀମାନଙ୍କ ଉପରେ ମାନସିକ ଅତ୍ୟାଚାର, ଏମିତିକା କ୍ୟାନ୍ସର ପୀଡ଼ିତା ଭଉଣୀକୁ ଧକ୍କା ମାରି ଆହତ କରିବା ସହିତ ବୃଦ୍ଧ ବାପାଙ୍କୁ ମାନସିକ ବିକୃତ ରୋଗୀ ବୋଲି ଦର୍ଶାଇବାକୁ ପଛେଇଲା ନାହିଁ।
ମୋ ବାପା ଶରତଚନ୍ଦ୍ର ଚୌଧୁରୀ ମୋ ନାଁରେ ଏବଂ ମୋ ସାନ ଭଉଣୀ ନାଁରେ ଏ ଘର କରିଦେଇଛନ୍ତି। ଇଭେନ୍ ଆମେ ଘର ପଟ୍ଟା ମଧ୍ୟ ପାଇସାରିଛୁ। ଏ ବିଷୟରେ କହିଲା ଭିତରେ ସେ ଭାଇ ମୋତେ ଅକ୍ଟୋବର 22 ଦିନ ମୋତେ ଗୋଟେ ଧକ୍କା ମାରିଲା, ଯାହାଫଳରେ କି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୁଁ ସେଠି ସେନ୍ସଲେସ୍ ହେଇକି ପଡ଼ିଲି। ତ ତା ଭିତରେ ମୁଁ ମୋର ଘରର ଲୋକମାନେ 112କୁ ଡାକିକିରି ଆମେ ଥାନାକୁ ଗଲୁ। ଥାନାରେ ମୁଁ ମୋ ଭାଇ ନାଁରେ ଏଫଆଇଆର୍ ଦର୍ଜ କଲି ଯେ ମୋତେ ମାରିଛି ବୋଲିକିରି। ତ କଥାଟା ହେଉଛି କ'ଣ କି, ପ୍ରତି ଜିନିଷରେ, ପ୍ରତି ଜିନିଷ, ପ୍ରତି ଜାଗାରେ ଗ୍ୟାସ୍ଠୁ ଆରମ୍ଭ କରି ଘରର ଜିନିଷ ନେବାଠୁ ଆରମ୍ଭ କରି ବାପାଙ୍କୁ 80 ଟୁ 83 ଇୟର୍ସରେ ଅବମାନନା କରିବା, ତାଙ୍କ ATM card ନେବା, ତାଙ୍କର 60,000 ଟଙ୍କା ଆରଡିକୁ ବର୍ବାଦ କରିବା, ଆଉ ସାନ ଭାଇର କ୍ରେଡ଼ିଟ୍ କାର୍ଡ଼ରୁ ଡାଇରେକ୍ଟ ଫିଲିଂ ଷ୍ଟେସନରୁ ପଇସା ଉଠେଇବା, ଏଇସବୁ ଜିନିଷ ଗୁଡ଼ାକୁ ଘର ଭିତରେ ସମାଧାନ ନ କରିକିରି ମୁଁ ବହୁତ ଚାହିଁଥିଲି, ମାନେ ଥାନା କୋର୍ଟ କଚେରୀକୁ ନ ଯାଉ, ଘରେ ଆସେ କଥାବାର୍ତ୍ତା ହବୁ। କିଛି କଥା ନାହିଁ, ଫୋନ୍ରେ ସବୁ କଥାବାର୍ତ୍ତା, ଏଇ ପ୍ରକାର ମୋତେ କଥାବାର୍ତ୍ତା କଲା। ଆଉ ମୁଁ ମଧ୍ୟ ବହୁତ ଚେଷ୍ଟା କରିଛି। ଏଇ ତିର୍ତ୍ତୋଲର ସରପଞ୍ଚ, ନୋମିନି ଆଉ କିଛି ବୟୋଜ୍ୟେଷ୍ଠ ଲୋକ ଯେଉଁମାନଙ୍କର ଏଠି ମାନେ ଦବଦବା ଅଛି, ମୁଁ ସେମାନଙ୍କୁ ମଧ୍ୟ ଡାକିଛି, କିନ୍ତୁ କୌଣସିଥିରେ ଫଳ ହେଲା ନାହିଁ। ମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରୁଛି ସେଗୁଡ଼ାକ ମୁଁ ଏଇ କ୍ୟାନ୍ସର ମାନେ ଟ୍ରିଟମେଣ୍ଟ ହେବି କ'ଣ, ମୁଁ ତା କଥାରେ ହିଁ ଅଧା ମୋ ଜୀବନ ଯାଉଛି। ଆଉ ମୋର ଯଦି ଏଇ କ୍ୟାନ୍ସର ହେଇଥାଏ, ମୁଁ ଖାଲି ମାଆଙ୍କ ଯିବା ପରେ ତାର ପ୍ରତିଥର ଗୁଟୁକା ଖାଇବା, ମଦ ପାଣି କରିବା, ଏଇସବୁ କରିବା, ମୁଁ ତାକୁ ଦେଖି ଦେଖିକିରି ମୋ ଚିନ୍ତାରେ ଗଲି। ଆଉ ବମ୍ବେରେ ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଲି, ମୁଁ କହିଲି ମୋର କ'ଣ ଅଛି, ମୁଁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ମୋର ସେଠି କାରଣ କ'ଣ ହେଲା? ସେ ଯେଉଁ ଯେତିକିଟା 17ଟା ମୋତେ ଅପସନ୍ ଦେଖେଇଲେ, ସେଥିରେ ମୁଁ ଦେଖିଲି ମୋର ସବୁ ଜିନିଷ ଠିକ୍ ଏକ୍ସେପ୍ଟ ଷ୍ଟ୍ରେସ୍। ଷ୍ଟ୍ରେସ୍ ଆସିଲା କେଉଁଠୁ ନା ଏ ଭାଇ ମୋତେ ଜୀବନ ସାରା ଷ୍ଟ୍ରେସ୍ ଦେଇ ଦେଇଛି ଚାଲିଲା। ଜୀବନ ସାରା, ମା ଚାଲିଗଲା ପରେ ମୋତେ ଜୀବନ ସାରା ଷ୍ଟ୍ରେସ୍ ଦେଇଛି। ଆଉ ମୁଁ ଏବେ ମାନେ ଇଏ କରୁଛି ଯେ ଯଦି ଭଲ ଇଏ ଅଛି, ଘରକୁ ଆସିକିରି ଏସବୁ ସମାଧାନ କର। ତତେ ବାପା ଗୋଟେ ଜାଗା ଦେଇ ଦେଇଥିଲେ, 45 ଲକ୍ଷ ଟଙ୍କା ଦେଇକି ତୁ ସେ ଜାଗାକୁ ବିକ୍ରି କରିଦେଇଛୁ, ଯେଉଁଥିରେ କି ତୋର ସେଥିରେ ଗୋଟେ ପଇସାର କଣ୍ଟ୍ରିବ୍ୟୁସନ୍ ନଥିଲା। ଆଉ ଯଦି ଆମେ ଅବିବାହିତ ଭଉଣୀ, ବାପାଙ୍କର ନିଜ ଜାଗା ଥିଲା, ବାପାଙ୍କର ତୁ କୌଣସି ପ୍ରକାର କିଛି ସ୍ନେହ ମାନେ କୌଣସି ପ୍ରକାର କର୍ତ୍ତବ୍ୟ କରିନୁ। ଆଉ ଯଦି ଆମେ ଝିଅମାନେ କରିଛୁ, ଅବିବାହିତ ଅଛୁ, ବାପାଙ୍କର ବୁଝୁଛୁ, ତାହେଲେ ଆମକୁ ବାପା ଦେଲେ, ତାହେଲେ ଅଲ୍ଟିମେଟଲି ଆମେ ତ ଅବିବାହିତ, ତୁ ତ ତୋରି ପାଖକୁ ଯିବ ନା ସେ ଜିନିଷ। ଆମର କ'ଣ ଅଛି? ଆମେ ତ କିଛି ଇଏ କରିପାରିବୁନି, ତୋ ପାଖକୁ ହିଁ ଯିବ। ତାହେଲେ ଏତେ ଚୋର ମାଡ଼ି ଥାନା ପୋଲିସ ଏତେ କରିବା କ'ଣ କାରଣ ଅଛି? ବାପାଙ୍କୁ କହିବା କଥା ମେଣ୍ଟାଲ ଟର୍ଚର। ଗୋଟେ ପାଗଳ ଡକ୍ଟର ମଧ୍ୟ ତା ରୋଗୀକି ମଧ୍ୟ କହିପାରିବେନି ପାଗଳ। ଦୁନିଆ ସାରା ତୁ କହିବୁ ଯାଉଛୁ ବାପା ପାଗଳ। ବାପା ଆଜି ଏଇ ବୟସରେ ବାପା ନିଜେ ଯାଉଛନ୍ତି ତହସିଲ ଅଫିସ, ବାପା ନିଜେ ଯାଉଛନ୍ତି ଜଗତସିଂହପୁର। ହଁ, ତାହେଲେ କୋଉ ହିସାବରେ ବାପା ପାଗଳ ହେଇଗଲେ? ବାପା ବହୁତ ଲୋକ ସାରଙ୍କୁ ଭେଟୁଛନ୍ତି, ସେତେବେଳେ ବାପା ପାଗଳ ହେଲେନି, ଆଉ ଏତେବେଳେ ବାପା ପାଗଳ ହେଇଗଲେ। ଆଉ ତାଠୁ ସିଗ୍ନେଚର ବାପାଙ୍କଠୁ ନେଇଯାଇକିରି ଆମେ ତା ନାଁରେ ବାପାଙ୍କଠୁ ଆମେ ଜାଗା ଛଡ଼େଇ ନେଲୁ। ଜାଗା କାହା ପାଇଁ ଛଡ଼େଇବୁ? ସାନ ଭାଇ ସେମାନେ, ଆମେ କାହିଁ ଜାଗା ଛଡ଼େଇବୁ?
ବାପା ଓ ଭଉଣୀ ଦୁଇଙ୍କ ଅଜାଣତରେ ଭାଇର ବିଭାଘର ପରେ ଏଭଳି ଚରିତ୍ର ପରିବର୍ତ୍ତନକୁ ଭଉଣୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଘରର ସମସ୍ତ ଆସବାବପତ୍ର ଭାଇ ଅନ୍ୟତ୍ର ନେଇଗଲା। ଘରେ ବସିବା ପାଇଁ ଚୌକି ଖଣ୍ଡେ ବି ରଖିଲାନି। ଏଲପିଜି ଗ୍ୟାସ୍ ସିଲିଣ୍ଡର ବି ନିଜ ନାମରେ କରିନେଲା। କୌଣସି ଲୋକର ସହାୟତାରେ ଘରର ଲାଇନ୍ ତାର ବି କାଟିଦେଲା। ଦୁଇ ଭଉଣୀ ଓ ବୃଦ୍ଧ ବାପା କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିହେବନି।
ପ୍ରଥମ ଥର ପାଇଁ ମୋତେ ଟେଲିଫୋନ୍ କଲା ଯେ ମୁଁ ଆସିବି, କଥା କହିବି, ଟିକେ କେନାଲ ପାଖକୁ ଆସ, ମାନେ ଭୁବନେଶ୍ୱରରେ। ମୁଁ କେନାଲ ପାଖକୁ ଯିବି, ସିଏ କିନ୍ତୁ ଆସିବନି ମୋ କତିକି। ପୁଅ ସେ, ମୁଁ ବାପା, ମୁଁ ଅସମର୍ଥ ହେଇଗଲି, ବୟସ ବେଶୀ ପରେ ବି ତା କତିକି ଯିବି କଥା କହିବା ପାଇଁ। କାହିଁକି ନା କାଲି ଏପଟରେ ତିର୍ତ୍ତୋଲ ଘର ନେଇକିରି ଯେଉଁ ପ୍ରକାର ଗଣ୍ଡଗୋଳ ହେଇଥିଲା, ସେଇଟାକୁ ମୁଁ କାଲି ତାକୁ ଟେଲିଫୋନରେ ଗାଳି ଦେଇଥିଲି ଯେ ତୁ କାହିଁକି ଏ କାମ କରୁଛୁ ପ୍ରଥମ ଥର ପାଇଁ। ଆଉ ସେଇ ସାରା ତାର ରିପରକସନରେ ସେ ଆଜି ମୋତେ କେନାଲ ପାଖକୁ ଡାକୁଥିଲା।
ଆଉ ଯୋଉ ଗାଁ ଘରକୁ ନେଇ ସମସ୍ୟା ହେଇଛି, କ'ଣ ହେଇଛି?
ଗାଁ ଘର ସମସ୍ୟା ବି ତଦ୍ରୁପ। ଗାଁର ଯେଉଁ ଘରଟିଏ କରିଛି ପୁଅ, ସାନ ପୁଅର ସହାୟତାରେ ସେ ଘର ହେଇଛି। ସିଏ ବଡ଼ ପୁଅ କିଛି ଗୋଟେ ପଇସାର ବି ସାହାଯ୍ୟ କରିନି। ସେଠି ଯାହା ଜିନିଷପତ୍ର ଥିଲା, ପୈତୃକ ସମ୍ପତ୍ତି ଆଉ ବାପାଙ୍କ ଅମଳରୁ ଯେଉଁ ଜିନିଷପତ୍ର ଥିଲା, ସବୁ ଯାକ ଧରି ପଳେଇ ଆସିଛି। ସେ ଘର ବର୍ତ୍ତମାନ ଖାଲି କରିଛି, ତାଲାଟା ମଧ୍ୟ ଭାଙ୍ଗି ଦେଇଛି ଆଉ ଅନ୍ୟ ତାଲା।
ଆମେ ଦେଖିବାକୁ ପାଉଛୁ ଏବେ ଘରେ ଲାଇନ୍ କଟା ହେଇଛି, କ'ଣ ଅସୁବିଧା ହେଇଛି?
ଲାଇନ୍ କଟା ତାକୁ ତ ମୋର ନାଁରେ ଥିଲା ଜାଗାଟା, ଝିଅମାନଙ୍କ ନାଁରେ କରିବା ଫଳରେ ମୁଁ ସେଟାକୁ କରିଦେଲି, ତମେ ତମ ନାଁରେ କରିଦିଅ, ମୋ ନାଁରୁ ଉଠେଇ ଦିଅ। ଅଲ୍ଟିମେଟଲି ସେମାନେ ବନ୍ଦ କରିଦେଲେ। ସେମାନେ ବନ୍ଦ କରିବା ଭିତରେ ଏଠି ଯେଉଁମାନଙ୍କୁ ରଖିଥିଲେ ଯେ ସେମାନେ ଅନ୍ଧାର ରହିଲେ। ସିଏ ଯାଇକି 8 ଦିନ 10 ଦିନ ପରେ କୋର୍ଟରୁ କ'ଣ କେଉଁ କେଉଁ ପ୍ରକାର କଥାବାର୍ତ୍ତା କରିକି ତାଙ୍କୁ ଲାଇନ୍ ଦେଇଦେଇଛି।
ଭାଇର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ସିନା ହୋଇଗଲେ, ହେଲେ ସବୁ ପରେ ଭାଇର ଫେରିବା ବାଟକୁ ଅନାଇ ଆଖିର ଲୁହ ଗଡ଼ାଉଛନ୍ତି ଦୁଇ ଭଉଣୀ ଓ ବୃଦ୍ଧ ବାପା।
ମୋ ନାଁ ସୁଜାତା ପ୍ରିୟମ୍ବଦା ଚୌଧୁରୀ। ଏଇଠି ଯେଉଁ ମୁଁ ଠିଆ ହେଇଛି, ଏଇଟା ହେଉଛି ଆକ୍ଚୁଆଲି ମୋ ବାପାଙ୍କର ଘର। ମା ଏଇ 2 ବର୍ଷ ତଳେ ଯାଇଥିଲେ, ତ ତାପରେ ପରେ ଏ ଘରଟାକୁ ମାନେ ଆମେ ତିନି ଭଉଣୀ ଦୁଇ ଭାଇ, ହଁ, ତିନି ଭଉଣୀ ଦୁଇ ଭାଇ। ତା ଭିତରେ ମୁଁ ଆକ୍ଚୁଆଲି ସାନ ଭାଇ ଘରେ ଆମେ ସମସ୍ତେ ରହୁ। ଏ ଘରଟାର ବଡ଼ ଭାଇକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସିଏ ଦାୟିତ୍ୱ ନେବା ବଦଳରେ ଧୀରେ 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 ଆମ ଉପରେ ଗୋଟେ ଯେଉଁ କହନ୍ତି ମେଣ୍ଟାଲ ଟର୍ଚର, ମେଣ୍ଟାଲ ପ୍ରେସର ଏମିତି ଦେଲା ଯେ ଏଇ ବୟସରେ ବାପାଙ୍କୁ ଆସି 87, 82, 83 ବର୍ଷ ବୟସ ହେଲାଣି। ବାପାଙ୍କର ଦାୟିତ୍ୱ ନେବା ବଦଳରେ ସିଏ ଆମ ଭାଇ ଭଉଣୀଙ୍କ ଉପରେ ଏମିତି ଚାପ ଏମିତି କରୁଛି। ଏମିତି ବି ହେଇଛି, ଏଇ ଘରଟାକୁ ମାନେ ମିଛରେ ବିଭିନ୍ନ ଜାଗାରେ କୋର୍ଟରେ କେସ୍ କରିକିରି ଆମକୁ ସମସ୍ତଙ୍କୁ ଟାଣିଛି। ଯେଉଁ କାହିଁକି ଏଇଥିପାଇଁ ଦିନେ ଏଇ ଘରେ ମୋ ମାଆଙ୍କ ସହିତ କଥା କହିବା ପାଇଁ ଲୋକମାନେ ଟିକେ ଶଙ୍କୁଥିଲେ, କିନ୍ତୁ ଏବେ ଆମକୁ ରୋଡ଼ରେ ଆମକୁ ଲୋକମାନେ କେମିତି ଯେଉଁ ପ୍ରକାର ନଜର ଦେଉଛନ୍ତି, ସେଇଟା ଭାରି କଷ୍ଟ ଲାଗୁଛି। ମୋ ବଡ଼ ଭଉଣୀ, ମୋତେ କହିବା ପାଇଁ ଭାରି ଏଠି କଷ୍ଟ ଲାଗୁଛି, ସେ ଗୋଟେ ପ୍ରକାର ରୋଗରେ ପୀଡ଼ିତ ହେଇଛି। ତାକୁ ସବୁବେଳେ ପ୍ରକାର ମେଣ୍ଟାଲ ହାରାସମେଣ୍ଟ, ମେଣ୍ଟାଲ ଟର୍ଚର କଲାବେଳେ ସେ ଭାଇଟି କରୁଛି। କ'ଣ କରିବୁ? ବାପାଙ୍କୁ ଗୋଟେ ପ୍ରକାର ଟର୍ଚର, ଏ ଘରକୁ ନେଇକି ଆମକୁ କୋର୍ଟକୁ ଟାଣିବା, ତାପରେ ପରେ ବାପାଙ୍କର ଜିନିଷକୁ ନେଇକିରି ମାନେ ଗ୍ୟାସ୍ ଏସବୁ ଜିନିଷ ଫର୍ଜରୀ କରି ଧର ଇଏ କରିବା, ଇଲେକ୍ଟ୍ରିସିଟି କାଟିବା। ଏବେ ଏଇ ଜାଗାରେ ବର୍ତ୍ତମାନ ଆମେ ଅନ୍ଧାରରେ, ଏଇ ଘର ଦିନଟା ଭଳି ସିନା ଆଲୁଅ ଦେଖାଯାଉଛି, ରାତିରେ ବର୍ତ୍ତମାନ ଏଇ ଘରେ ଅନ୍ଧାର ମଝିରେ। ସେଇଥିପାଇଁ କାରଣ ବାପାଙ୍କର ଏ ଘର ଥିଲା, ବାପା ଆମ ଦୁଇ ଜଣଙ୍କୁ ଦାନ କରିଦେଲେ ଏଇଥିପାଇଁ କି ଭାଇ ତାଙ୍କ ଦାୟିତ୍ୱ ବୁଝିଲା ନାହିଁ ବୋଲି। ଆଉ ମୁଁ ଆଉ ମୋ ବଡ଼ ଭଉଣୀ ସବିତା ପ୍ରିୟଦର୍ଶିନୀ ତା ନାଁରେ ଘରଟାକୁ ଗିଫ୍ଟ କଲା ଭଳିଆ କରିଛନ୍ତି। ତାପରେ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇଥିଲେ, କହିଲେ ମୋର ତ ଏ ଘର ନାହିଁ। ତ ଆମ ଭଉଣୀମାନେ କହିଲେ ମୁଁ ଏବେ ସରେଣ୍ଡର କରୁଛି, ତୁମେମାନେ ଯାଇକରି କରିବ, ତୁମ ନାଁରେ ଇଲେକ୍ଟ୍ରିକ୍ ଆପ୍ଲାଏ କରିବ। ଏ ଘରର ଆକ୍ଚୁଆଲି ରିନୋଭେସନ୍ କାମ ଥିଲା। ତାପରେ ଦେଖୁ ଦେଖୁ କାଟିଲା ବେଳକୁ ସେଇ ଭାଇ ଏଠି ଲୋକମାନଙ୍କୁ ଭଡ଼ାରେ ରଖିକିରି, ଆଉ ଆମେ ଏମିତି ଏଇସବୁ ଜିନିଷ ତେରି ମେରେ ଚାହୁଁନୁ। ତାଙ୍କୁ ଆମେ ବହୁତ ଥର, ଚାରିଥର ନୋଟିସ୍ ଦେଇ ସାରିଲୁଣି, ତୁମେ ବାହାର, ତୁମେ ବାହାର। ତା ଭିତରୁ ଜଣେ ବାହାରିକି ଗଲେ, ଆଉ ଜଣେ ଜବରଦସ୍ତି ରହିଛନ୍ତି, କିନ୍ତୁ ସେ ଜମା ଛାଡ଼ିବା ପାଇଁ ନା। ଏବେ ମୋତେ କହୁଛନ୍ତି, ମୁଁ ଘରର ମାଲିକ, ମୋତେ କହୁଛନ୍ତି ତମେ କିଏ ଏଠି? କିଛି ପଦକ୍ଷେପ ମୁଁ ନିଜେ ସେ ଘରୁ ଛାଡ଼ିଦେବି, ତମେ କେମିତି, ତମକୁ ଲାଜ ଟିକେ ଲାଗୁନି? ନା, ମୁଁ କାହିଁ ଲାଜ କରିବି? ମୁଁ ତ ତମ ଘରେ ରହିନି। ମୁଁ କହିଲି କାହା ଘରେ ରହିଛ? ମୁଁ ହେଉଛି ବାରମ୍ବାର କହିଛି, ଏ ଘର ମୋର, ଏ ଘର ମୋ ବଡ଼ ଭଉଣୀ ମୋର, ବାପାଙ୍କର ଏଥିରେ କିଛି ନାହିଁ। ମୁଁ ତ ନା ଆମକୁ ଶାନ୍ତନୁ ରଖିଛନ୍ତି, ଶାନ୍ତନୁ ରଖନ୍ତୁ, ତାହେଲେ ଏଗ୍ରିମେଣ୍ଟ କର। କାରଣ ଏବେ ତ ସରକାର ନିୟମ କରିଦେଇଛନ୍ତି ନା, ୱିଦାଉଟ୍ ଆଗ୍ରିମେଣ୍ଟ କାହାକୁ ଘରେ ରଖିବନି। ଏମିତି ପ୍ରକାର ବିଭିନ୍ନ ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ ସବୁଠୁ ମୋତେ ବଡ଼ କଷ୍ଟ ହେଉଛି ମୋ ବଡ଼ ଭଉଣୀକୁ ବିଭିନ୍ନ ପ୍ରକାରର ମାନସିକ ମାନେ କ'ଣ ଯାତନା ଦେଲା ଭଳିଆ ସେ ପ୍ରତ୍ୟେକ ମାନେ 2-3 ଦିନ ଥରେ ସେ ଖାଲି ଖବର ପାଉଛି, କଷ୍ଟ ପାଉଛି। ମୋର ବର୍ତ୍ତମାନ ତାର ରିକଭରିଟା ଦରକାର, କେମିତି ଏପଟୁ ମେଣ୍ଟାଲ ପିସ୍। ଆଉ ବାପାଙ୍କ କଥା ମୁଁ ତ ରହୁନି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ଭାଇ, ନିଜ ଭାଇ, ବାପାଙ୍କ ଜନ୍ମ କଲା ପୁଅ ବାପାଙ୍କୁ ଅର୍ଦ୍ଧ ପାଗଳ ଅର୍ଦ୍ଧ ପାଗଳ କହି କହୁଛି। ଯଦି ଅର୍ଦ୍ଧ ପାଗଳ ମୋ ବାପା ଏଇ ବୟସରେ, ମୁଁ ନାଟକ କାମ କରେ, ମୁଁ ଖୋର୍ଦ୍ଧାରେ ରହେ, ମୋ ବାପା ଏକୁଟିଆ ରୋଷେଇ କରନ୍ତି ଘରର।